ଓମ୍ ଜୟ ମା ଦୁର୍ଗା। ଶମ୍ଭୁ ନିଶମ୍ଭସଙ୍ଗେ ମହିସାସୁରର ଜୁଦ୍ଧ ଓ ପରାଜୟ ଶେଷ ଭାଗ। ଆହା ନୃପତି ତୁ ଯେବେ କର ଭୋଗ ଇଚ୍ଛା, ମାଗ ମାଗ ଯେ ତୋହର ଅଛି ମନ ବାଞ୍ଛା। ମହିଷା ବଳେ ପ୍ରସନ୍ନ ହେଲେ ଯେବେ ମତେ, ମାଗୋ ଅଛି କଥା ଦିଅ ସଚେତେ। ତୁମ୍ଭେ ଯେ ବହୁତ ଜନ ହୋଇବା ପିରତି, ଯେ ନାଗରୀ ନଗ୍ରେ ମତେ କହିବ ନୃପତି। ଏଥି ମତେ ତୁମ୍ଭେ ଥାପି କର ରାଜା ଭୋଗ, ତୁମ୍ଭ ପ୍ରସନ୍ନେ ପାଇବି ଅଶ୍ୱ। ଶମ୍ଭୁ ନିଶମ୍ଭ ବୋଇଲେ ମାଗିଲେ ଯେ ଫଳ, ସୁଖେ ଭୋଗ କରୁଥାଉ ଆମ୍ଭର ସମ୍ପଦ। ଶୁଣିହ ପରୀକ୍ଷ ରାଜା ବୋଲେ ଶୁକ ବ୍ରହ୍ମା, ମହିଷା ମାରି ବସିଲା ଯେନା ବଳି ସୀମା। ସେ ବେଲୁ ମହିଷା ରାଜା ଭୋଗ କରୁଥାଇ, ଶମ୍ଭ ନିଶମ୍ଭର ଆଜ୍ଞା ରାଜ୍ୟରେ ଫେରଇ। ସିଂହାର ଦୀପ ସଇନେ ତୁମ୍ଭ ଦୀପ ସୈନ୍ୟ, ବନ୍ଧୁ ବାନ୍ଧବ ହୋଇଲା ନହି ଅନ୍ୟ ଅନ୍ୟ। ଶମ୍ଭୁ ନିଶୁମ୍ଭ ମହିଷାସୁର କାଟେ ଭିଡ଼ି, ଭୂମି ଆଶାରା ତହିଁ ଦେଉଥାନ୍ତି ହରି। ଯେଣି ପାରନ୍ତି ନିମିଷ ମାତ୍ରେ ସମର ଅସ୍ତ୍ର, ବିଶ୍ୱାସତେ କ୍ଷଣରେ ଯେ ଅସୁରଙ୍କ ତାତ। ଲକ୍ଷେ ରାଜା ବସନ୍ତି ସେ ଜମ୍ବୁଦ୍ୱୀପପତି, ସବୁ ସାଧ୍ୟ କରେ ଶମ୍ଭ ନିଶୁମ୍ଭ କ୍ଷତି। ଉତ୍ତରେ ଶମ୍ଭୁ ନିଶୁମ୍ଭ ବେନି ମହାବୀର, ଦକ୍ଷିଣ ଦିଗକୁ ରକ୍ତ ବୀଜ ଧନୁର୍ଧର। ପଶ୍ଚିମ ଚାମର ଆଉ ବେମାର ହେବେନି, ସଙ୍ଗେ ବୀର ଘଣ୍ଟ ଚଳେ ଘେନିନ ସହିନି। ଏମନ୍ତେ ଚାରି ଦିଗକୁ ସୈନ୍ୟମାନେ ଘେନି, କିଞ୍ଚିତ ମାତ୍ରକେ ସାଧ୍ୟ କରିଲେ ମେଦିନୀ। ମାରାନିଧି ପଳାଇ ଅକଲେ ପ୍ରବଳ, ଦୈତ୍ୟଙ୍କ ପାରରେ ହୁଏ ମହି ଟଳମଳ। ଭୟରେ ଅପର ମାନ ନ ପରେ ସେ ପୋଇ, ଯମ ଅଗ୍ନି ବାୟୁ ତହୁଁ ପଶିତ ନ ପାରି। ଅନେକ ବୁଦ୍ଧି ହୋଇଲେ ତହିଁ ଦୈତ୍ୟବର, ମହାଭୟ ପାଇଲେ ଦେବତା ସକଳ। ଦିଗ ବିଜେ କରିନ ସେ ସମସ୍ତ ସାଧିଲେ, ରାଜଭୋଗ ପାଇ ସୁଖୀ ହୋଇ ନ ରହିଲେ। ଦଣ୍ଡ ପୟନ କରନ୍ତେ ଦେବୀ ବସୁମତୀ, ଅସମ୍ଭାର ହୋଇ ରକ୍ତ କରଇ ସେ ବାନ୍ତି। ଶୋକ ବୋଲନ୍ତି ହୋ ଶୁଣ ପରୀକ୍ଷିତ ରାଜା, ତିନି ଭୁବନେ ଦୈତ୍ୟ ପାଇଲେ ପୂଜା। ଶମ୍ଭୁ ନିଶୁମ୍ଭ ଆସ୍ଥାନ ପରେ ବସି ଥିଲେ। ଦିନେ ନାରଦ ମହର୍ଷି ତହିଁ ବିଜେ କଲେ। ଦୈବେ ଦେବ ଡଗର ସେ ନାରଦମୁନି, ନୃତ୍ୟ ରଙ୍ଗରେ ମହନ୍ତି ପଦ୍ମଯୋନି। ମିଥ୍ୟା ନ କହିନ ସତ୍ୟ ବଚନ ସେ କହି, ସତ୍ୟ କହିଲେ ତାହାଙ୍କ ତାହା ନ ଯୋଗାଇ। ନ ଜାଣିବା ଲୋକେ ବୋଲୁଥାନ୍ତି ଭଣ୍ଡ ପୁଣ, ସୁଗୁଣ ଜ୍ଞାନ ପୂଜ୍ୟ ବ୍ରହ୍ମାଣ୍ଡ ମଧ୍ୟେନ। ନମସ୍ତେ ନାରାୟଣ ନରକ ଦଣ୍ଡା, ସ୍ଥିତି ସଂହାର କାରକ ବୁଦ୍ଧି ଉଦାହରଣଟା। ଯାବତ ଜୀବନ ରତ ପଞ୍ଚଭୂତ, ଯୋଗୀ ଜନମାନଙ୍କର ତୁହି ପରମତ। ମହାବାହୁ ରୂପ ତନୁ ଜଗତ ପୂର୍ଣ୍ଣ, କୌତୁକେ କରିବ ସୋଇ ମିଥ୍ୟା ଭୁବନ। ସ୍ୱାମୀ ତୁହି ଯାହା କହୁ ବ୍ରହ୍ମା ତ ଶୁଣଇ, ତହୁଁ ନାରଦ ଶୁଣିଲ ବ୍ୟାସକୁ କହଇ। ବ୍ୟାସଙ୍କ ମୁଖ ଶୁଣନ୍ତି ତହିଁ ତାହା ସର୍ବଈଶ, ଜ୍ଞାନ ପାଇନ ସେ ବ୍ୟକ୍ତି କରନ୍ତି ସେ ଆସ। ତୁ ପରମ ନିରାକାର ତୋର ମହାବୁଦ୍ଧି, ଜଗଜ୍ଜନାଥ ତୁ ଯେ ଜାନ ନିସିନ୍ଧି। ସୁଯୋଗତେ କଲି ଯୁଗ କଲହ ବଲାଇ, ସକଳ କଳାକୁ ଘେନି କଲା ବହି। ଜଗତର ଧାରଣ ଯେ ରାମ ନାମ ଗୋଟି, ହରେ ଭାବେ ଜନେ କଲି କାଳ ଯାଉ ଫିଟି। ଝଙ୍କଡ଼ପୁର ବାସିନୀ ସେ ସାରଳା ଚଣ୍ଡୀ, ତାଙ୍କ ପାଦ ରଜ ମୋର ମସ୍ତକରେ ମୁଣ୍ଡି। ପ୍ରସନ୍ନ ହୋଇ ମତେ କହନ୍ତି ଏ ବାଣୀ, ମୁଁ ତାହା ଲେଖି ପକାଏ ପତ୍ରରେ ତକ୍ଷଣି। ସେ ସର୍ବମଙ୍ଗଳାକାର ପଦ ନିତ୍ୟ ସେବି, ଜଗତରେ ବୋଲାଇ ଏକ ଗୋଟି କବି। ଆହେ ମୂଢ଼ ଜନମାନେ ନ ଧରିବ ରୋଷ, ସକଳ ଜଗତ ସାଇ ରାମ ନାମ ଘୋଷ।